ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଭୁବନେଶ୍ୱରର ସପିଂ ମଲ୍, ଜୁଏଲାରୀ ସପ୍, ହୋଟେଲରେ ଚଢ଼ାଉ କରାଯାଇଥିଲା। ଫାୟାର ସେଫ୍ଟି ଠିକ୍ ଅଛି କି ନାହିଁ ତାର ଯାଞ୍ଚ ହୋଇଛି। ଆଜି 26ଟି ମଲ୍ରେ ଚଢ଼ାଉ କରାଯାଇଥିଲା। ଅଗ୍ନିଶମ ବିଭାଗର 13ଟି ସ୍ୱତନ୍ତ୍ର ଟିମ୍ ସପିଂ ମଲ୍, ରେଷ୍ଟୁରାଣ୍ଟ ଏବଂ ଜୁଏଲାରୀ ସପ୍ରେ ଯାଞ୍ଚ କରିଛନ୍ତି। କେତେକ ସ୍ଥାନରେ ଫାୟାର ଏନ୍ଓସି ନାହିଁ କି ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ଆଉ କେଉଁଠି କାମ କରୁନଥିଲା ସ୍ମୋକ୍ ଡିଟେକ୍ଟର। କେତେକ ହୋଟେଲରେ ବି ଫାୟାର ସେଫ୍ଟି ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ଆଗରୁ ବି ଅଗ୍ନିଶମ ବିଭାଗ ତରଫରୁ ଏପରି ଚଢ଼ାଉ କରି ଯାଞ୍ଚ କରାଯାଇଥିଲା। ଏପରି ଚଢ଼ାଉକୁ ଲୋକେ ସ୍ୱାଗତ କରିଛନ୍ତି।
हमारे को तो कुछ इंस्ट्रक्शन पहले नहीं आया, नहीं दे दिया था। तो हमारा बिल्डिंग है तो कंस्ट्रक्शन टाइम में तो कुछ नहीं दिया था हमें। काले तो मैं तो फायर एक्सटिंग्विशन रखाया था। इंस्ट्रक्शन दे दे तो हमें तो ऐसे तरह में हमें तो रेडी करके रखेंगे।
सबसे पहले तो मैं आपको ये बोलूँगा, prevention is better than cure. सबसे पहले तो सेफ्टी होनी चाहिए, सेफ्टी होनी चाहिए कि आग न लगे, फायर न लगे, पॉइंट नंबर 1। पॉइंट नंबर 2, उसके अलावा जितने भी फायर के जो कंप्लायंसेस हैं वो होने चाहिए। उसके लिए एक तो होटल आप बोलिए, मॉल बोलिए या इवन the fire department, इन लोगों ने रेगुलर सरप्राइज चेक्स करने चाहिए जस्ट टू इंश्योर कि ये सब चीज़ें जगह पे है या नहीं है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 26ଟି ସ୍ଥାନରେ ରାଜଧାନୀ ଭୁବନେଶ୍ୱର ଅଗ୍ନିଶମ ବିଭାଗର ଚଢ଼ାଉ କରାଯାଇଥିଲା। କେଉଁ କେଉଁ ଜାଗା ଚଢ଼ାଉ ହେଲା, କ'ଣ ସୂଚନା ମିଳିପାରୁଛି, କେତେ ଜାଗା ଦେଖିଲେ କି ଏ ବ୍ୟବସ୍ଥା ଠିକ୍ ନାହିଁ? ଯେମିତି ଗୋଟେ ହୋଟେଲର ଦୁଇଟି ହଲ୍କୁ ସିଲ୍ କରାଯାଇଛି, ଆଉ କେଉଁ କେଉଁ ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଅଗ୍ନିଶମ ବିଭାଗ ତରଫରୁ ଆଜି ଏକ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ପ୍ରଥମ କରି ଏକ ହୋଟେଲର ବେସମେଣ୍ଟରେ ଥିବା ଦୁଇଟି ଫ୍ଲୋରକୁ ସିଲ୍ କରିଦିଆଯାଇଛି ଏବଂ ବିପଦପୂର୍ଣ୍ଣ ଘୋଷଣା କରାଯାଇ ଏହି ସିଲ୍ କରାଯାଇଥିବା ଅଗ୍ନିଶମ ଫାୟାର ଡିଜି ଏଇ ନିର୍ଦ୍ଦେଶ ଦେଇଛନ୍ତି ବା ଏଇ ସୂଚନା ଦେଇଛନ୍ତି। ତେବେ କଥା ହଉଛି, ସିଲ୍ କରିବାର ଉଦ୍ଦେଶ୍ୟ ହଉଛି ତିନି ଚାରିଟି କାରଣକୁ ନେଇ ସିଲ୍ କରାଯାଇଛି। ମୁଖ୍ୟତଃ ବିଡିଏ ରେଗୁଲେସନ ଅନୁସାରେ ତଳ ଫ୍ଲୋରରେ କୌଣସି ପ୍ରକାର ଫଙ୍କସନ ହେବା କଥା ନା, ସେଠି ହଉଥିଲା। ଫାୟାର ସେଫ୍ଟି ବ୍ୟବସ୍ଥା ଠିକ ନଥିଲା ଏବଂ ସିଲିଂ ବି ବ୍ୟବସ୍ଥା ଠିକ ନଥିଲା, ଯୋଉଥିପାଇଁ କି ଏଇ ପଦକ୍ଷେପ, ବଡ଼ ଧରଣର ପଦକ୍ଷେପ ନିଆଯାଇଛି, ଯୋଉଟାକି ପ୍ରଥମ କରି ନିଆଯାଇଛି। ଏବଂ ତାଙ୍କୁ ଏଇ ସମ୍ପର୍କିତ ତିନିଟି ମାନେ ତାଙ୍କୁ ଅର୍ଡର ମଧ୍ୟ ଦେଇ ଦିଆଯାଇଛି। ତ କଥା ହଉଛି କି ଏଇଟା ପ୍ରଥମ ଯେହେତୁ ଘଟଣା ଯୋଉଠି ଏକ ହୋଟେଲର ଗୋଟେ ବଡ ପ୍ରତିଷ୍ଠିତ ହୋଟେଲର ଦୁଇଟି ହଲକୁ ଆଜି ସିଲ୍ କରିଦିଆଯାଇଛି ଅଗ୍ନିଶମ ବିଭାଗ ତରଫରୁ। ଏବଂ ଆଜି ଏଇ ଅନୁସାରେ ଏକ ବଡ ଧରଣର ଚଢଉ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା, ଯୋଉଥିରେ 26ଟି ମଲ୍, ଜୁଏଲାରୀ ସପ୍ ଏବଂ ହୋଟେଲ ଗୁଡ଼ିକ ଏଇ ଯାଞ୍ଚର ପରିସରଭୁକ୍ତ ହେଇଥିଲେ। ଏବଂ ମୁଖ୍ୟତଃ ଦେଖାଯାଉଥିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା କଣ ରହିଛି ଏବଂ ଫାୟାର ସେଫ୍ଟି ପଏଣ୍ଟ ଅଫ ଭ୍ୟୁରୁ କଣ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଫାୟାର ଏନଓସି ସେମାନେ ନେଇଛନ୍ତି ନା ନାହିଁ ଏବଂ ନୂଆ ସର୍ଭିସ ରୁଲ ଯୋଉ ରହିଛି, ଫାୟାର ସର୍ଭିସ ରୁଲ, ତାକୁ କେତେ ଦୂର ପାଳନ କରାଯାଇଛି, ଏ ସବୁ ଜିନିଷକୁ ନେଇ ଆଜି ବଡ ଧରଣର ଯାଞ୍ଚ କରାଯାଇଥିଲା। ଏବଂ ଯୋଉଥିରେ ଦେଖିବାକୁ ମିଳୁଥିଲା ଅନେକ।
ତେବେ ଆଲୋକ, ଏ ଚଢ଼ାଉ ଆଗକୁ ବି ଜାରି ରହିବ ନା ଆଜି କେବଳ 26ଟି ସ୍ଥାନରେ ଚଢ଼ାଉ ହୋଇଥିଲା?
ଦେଖନ୍ତୁ, ପୂର୍ବରୁ ବି ଯାଞ୍ଚ କରାଯାଇଥିଲା ଏବଂ ସେମାନଙ୍କୁ ନୋଟିସ ଇସ୍ୟୁ କରାଯାଇଥିଲା ଏବଂ ସମୟ ସୀମା ଦିଆଯାଇଥିଲା 2 ମାସ ପାଇଁ। ଏବଂ ତା ସହିତ ଆଉ କିଛି ମଲ୍, ହୋଟେଲ, ଜୁଏଲାରୀ ସପ୍ ଯାହା ରହିଥିଲା, ତାକୁ ମଧ୍ୟ ଆଜି କିଛି କେତେ ଗୁଡ଼ିଏ ଜାଗାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଗୋଟିଏ ହୋଟେଲର, ପ୍ରତିଷ୍ଠିତ ହୋଟେଲର ଦୁଇଟି ହଲକୁ ସିଲ୍ କରିଦିଆଯାଇଛି। ଏବଂ ଯଦିଓ ଏଇଟା ପ୍ରଥମ ଘଟଣା ଅଗ୍ନିଶମ ବିଭାଗ ତରଫରୁ ଏବଂ ଫାୟାର ସର୍ଭିସ ରୁଲକୁ ଆଧାର କରି ଏଇ ସିଲ୍ କରାଯାଇଛି, ଆଗକୁ ହୁଏତ ଏଇଭଳି ବଡ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହାର ଆଭାସ ଦେଖିବାକୁ ମିଳୁଛି। ଏବଂ ଏଭଳି ଯାଞ୍ଚ ମଧ୍ୟ ଆଗକୁ ହେଇପାରେ, ବଡ ଧରଣର ଯାଞ୍ଚ ମଧ୍ୟ ଆଗକୁ ହେଇପାରେ।
ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲା ଆଲୋକ ମହାନ୍ତି, ଯିଏ କହୁଥିଲେ କି ଅଗ୍ନି ନିର୍ବାପନ ବ୍ୟବସ୍ଥା ପାଇଁ ରାଜଧାନୀ ଭୁବନେଶ୍ୱରରେ 26ଟି ମଲ୍, ହୋଟେଲ, ଜୁଏଲାରୀ ସପ୍ ଉପରେ ଚଢ଼ାଉ କରାଯାଇଛି। ସେପରି ଏକ ହୋଟେଲର ଦୁଇଟି ହଲ୍କୁ ମଧ୍ୟ ସିଲ୍ କରାଯାଇଛି।